ଏବେ ଡିଏନ୍ଏ ମାଧ୍ୟମରେ ମୃତଦେହ ଖୋଜା ଚାଲିଛି। ହଁ, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀ, ପାଇଲଟ, ବିମାନ କର୍ମଚାରୀ ଏବଂ ଅନ୍ୟ ମୃତକଙ୍କର ଡିଏନ୍ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିଏନ୍ଏ ଦ୍ୱାରା ମୃତଦେହ ଚିହ୍ନଟ ହେଉଛି, କାରଣ କ୍ଷତାକ୍ତ ମୃତଦେହକୁ ଚିହ୍ନିବା ସମ୍ଭବପର ହେଉନାହିଁ। ଏହି ପରିପ୍ରେକ୍ଷୀରେ ଶନିବାର ଦିନଠାରୁ 11 ଜଣ ମୃତଦେହଙ୍କର ଡିଏନ୍ଏ ସେମାନଙ୍କର ପରିବାର ଲୋକଙ୍କ ସହ ମେଳ ଖାଇଥିବା ଜଣାପଡ଼ିଛି। ଇତିମଧ୍ୟରେ ଗୋଟିଏ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ମୃତଦେହ ଗୁଡ଼ିକ ଚିହ୍ନଟ କରାଯିବା ସମ୍ଭବପର ହୋଇପାରୁନଥିବାରୁ ଡିଏନ୍ଏ ପରୀକ୍ଷା ଜରୁରୀ ହୋଇପଡ଼ିଛି। ଦୁର୍ଘଟଣାସ୍ଥଳରୁ ମୋଟ 270 ମୃତଦେହ ଅହମ୍ମଦାବାଦ ସ୍ଥିତ ସିଭିଲ ହସ୍ପିଟାଲକୁ ଅଣାଯାଇଛି। ଡିଏନ୍ଏ ପରୀକ୍ଷାରେ ସାମିଲ ହେବାକୁ ଦେଶ ବିଦେଶରୁ ମୃତ ଯାତ୍ରୀଙ୍କର ଆତ୍ମୀୟମାନେ ଇତିମଧ୍ୟରେ ଅହମ୍ମଦାବାଦରେ ପହଞ୍ଚି ସାରିଲେଣି। ତେବେ ଡିଏନ୍ଏ ରିପୋର୍ଟ ମିଳିବାରେ 72 ଘଣ୍ଟା ଲାଗୁଥିବାରୁ ଦୂରରୁ ଆସିଥିବା ଲୋକଙ୍କୁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଉଛି। ଯେଉଁ ମୃତଦେହ ଗୁଡ଼ିକ ଚିହ୍ନଟ ହୋଇପାରୁଛି, ସେଗୁଡ଼ିକ ପ୍ରମାଣ ରଖି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ଶନିବାର ପ୍ରଥମ ଦଫାରେ 8ଟି ମୃତଦେହ ହସ୍ତାନ୍ତର କରାଯାଇଥିବା ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ 11 ମୃତକଙ୍କ ଡିଏନ୍ଏ ମେଳ ଖାଇସାରିଛି। ଆହୁରି ଅନେକଙ୍କର ଡିଏନ୍ଏ ମେଳ ଖାଇବାକୁ ବାକି ଅଛି। ଦର୍ଶକ ବନ୍ଧୁ, କ୍ଷତାକ୍ତ ମୃତଦେହ ଗୁଡ଼ିକୁ ଚିହ୍ନିବା ଅସମ୍ଭବ ହୋଇଯାଉଛି। ଯାହାକୁ ଖାଲି ଆଖିରେ ଚିହ୍ନି ହେଉନାହିଁ, ତାକୁ ଡିଏନ୍ଏ ପରୀକ୍ଷା ମାଧ୍ୟମରେ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ମୃତଦେହକୁ ଚିହ୍ନଟ ହେଉଛି। ଆଉ ଏପଟେ ମୃତଦେହକୁ ଚିହ୍ନଟ କରିବା ପାଇଁ ଦୂର ବିଦେଶରୁ ଆସିଥିବା ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ପୁଅକୁ ହରାଇଛି ତ କିଏ ବାପାକୁ ହରାଇଛି, କିଏ ସ୍ତ୍ରୀକୁ ହରାଇଛି ତ କିଏ ସ୍ୱାମୀକୁ ହରାଇ ସମସ୍ତେ ଆସିଛନ୍ତି ସମସ୍ତଙ୍କର ଶେଷ ଦର୍ଶନ କରିବା ପାଇଁ। କିନ୍ତୁ ଦରପୋଡ଼ା ମୃତଦେହ ଗୁଡ଼ିକ ଚିହ୍ନିବା ଅସମ୍ଭବ ହୋଇପଡ଼ୁଛି। ଯେଉଁ ମୃତଦେହ ଗୁଡ଼ିକ ଚିହ୍ନଟ ହୋଇପାରୁଛି, ସେଗୁଡ଼ିକୁ ପ୍ରମାଣ ରଖି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ଶନିବାର ପ୍ରଥମ ଦଫାରେ 8ଟି ମୃତଦେହ ହସ୍ତାନ୍ତର କରାଯାଇଥିବା ଶୁଣିବାକୁ ମିଳୁଛି। Bureau report, Odisha Bhaskar.